ଦୃଷ୍ଟିଶକ୍ତି ହରାଇ ବେସାହାରା ଗରିବ ପରିବାର। ଦୁଇ ପୁଅ ମେଧାବୀ, ହେଲେ ପରିବାର ପ୍ରତିପୋଷଣ ପାଇଁ ଅଧାରୁ ପାଠ ଛାଡ଼ି ମଜୁରୀ ଲାଗୁଛି ବଡ଼ ପୁଅ। ମୁଣ୍ଡ ଗୁଞ୍ଜିବାକୁ ନାହିଁ ଖଣ୍ଡିଏ ଭଲ ଘର। ଦୃଷ୍ଟିହୀନ ଦର୍ଶାଇ ଭତ୍ତା ଖଣ୍ଡିଏ ଦେଇ ଚୁପ୍ ବସିଛି ପ୍ରଶାସନ। ଆମେ ଆପଣଙ୍କୁ କହୁଛୁ ବେଗୁନିଆ ବ୍ଲକ ଦୁର୍ଗାପୁର ପଞ୍ଚାୟତ ଲଳିତାଦେଇପୁର ଗାଁର ଜଗନ୍ନାଥ ବାରିକଙ୍କ କଥା। ପରିବାର କହିଲେ ସ୍ତ୍ରୀ ଏବଂ ଦୁଇ ପୁଅଙ୍କୁ ନେଇ ତାଙ୍କ ଅଭାବୀ ସଂସାର। 20 ବର୍ଷ ହେବ ଦୃଷ୍ଟିଶକ୍ତି ହରାଇ ହୋଇପଡ଼ିଛନ୍ତି ଅସହାୟ। ମୁଣ୍ଡ ଗୁଞ୍ଜିବାକୁ ନାହିଁ ଖଣ୍ଡିଏ ଭଲ ଘର। ଝାଟି ମାଟି ଚାଳ କୁଡ଼ିଆରେ ବିତୁଛି ଜୀବନ। ଦୁଇ ପୁଅ ଭଲ ପଢ଼ନ୍ତି, ହେଲେ ପରିବାର ଆର୍ଥିକ ଅବସ୍ଥା ଦୁର୍ବଳ ହେତୁ ବଡ଼ ପୁଅ ପାଠ ଅଧାରୁ ଛାଡ଼ି ଏବେ ସେଲୁନରେ କାମ କରୁଛି। ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଥିବାବେଳେ ମାସିକ ବିକଳାଙ୍ଗ ଭତ୍ତାଟିଏ ଯୋଗାଇ ଚୁପ୍ ବସିଛି ବେଗୁନିଆ ପ୍ରଶାସନ।
ଘର ଦ୍ୱାର ତ ଭାଙ୍ଗିକି ସବୁ ପଡ଼ିଛନ୍ତି। ସ୍ୱାମୀ ତ ଆଖିକି ଦେଖାଯାଉନାହାନ୍ତି। 20 ବର୍ଷ ହେଲା ପଡ଼ିଛି, ଖଣ୍ଡିଆ ଘରେ ଆମେ ପଡ଼ିଛୁ। ଆଉ କେହି ସରକାରକୁ କହିଲୁଣୁ, କେହି ବି ଶୁଣୁନାହାନ୍ତି ଆମ କଥା। ଦୁଃଖ କଷ୍ଟ କରିକି ମୋ ପୁଅଟାକୁ ଟିକେ ବଡ଼ କରିଛି ଯେ ସେ ସେଲୁନ୍ ଯାଉଛି, କାମଧନ୍ଦା କରିକି ଯାହା ଦୁଇ ପଇସା ଆଣୁଛି, ସାନ ପୁଅକୁ ପଢ଼ଉଛୁ। ଆଉ ସ୍ୱାମୀ ପିଲା ଚଳୁଛୁ ଚାରିଜଣ। ଆଉ
ଏବେ ପାଠ ପଢ଼ା ଛାଡ଼ିବାକୁ ପଡ଼ୁଛି, କାହିଁକି ବାବାଙ୍କର 20 ବର୍ଷ ହେଲା ଆଖି ଖରାପ। ତାକୁ ଘର ଚଳେଇବାକୁ ପଡ଼ିବ। ମୋର ସେପଟେ ଗୋଟେ ସାନ ଭାଇ ଅଛି, ତାକୁ ଟିକେ ପାଠ ପଢ଼ାଇବାର ଅଛି। ଆଉ କ'ଣ କରିବି, ସେଥିପାଇଁକା ମୁଁ ସେଲୁନ୍ ଆସିକି କାମ କରୁଛି। କରିବା ସାଙ୍ଗେ ପାଠ ପଢ଼ିବାକୁ ଯାଉଛି। ଏବେ ପାଠ ପଢ଼ା ଛାଡ଼ିବାକୁ ପଡ଼ିବ। ଆଉ ଘର କଟା ଖଣ୍ଡେ ନାହିଁ, ସେଥିପାଇଁକା ଘରେ ଆସିକି ଘରେ ଗୋଟେ ଏଠି କାମ କରୁଛି ସେଲୁନ୍ରେ।
ଦୀର୍ଘ 20 ବର୍ଷ ତଳେ ରୋଗାଗ୍ରସ୍ତ ହୋଇ ଦୃଷ୍ଟିଶକ୍ତି ହରାଇଥିଲେ ଜଗନ୍ନାଥ। ଏହା ପୂର୍ବରୁ ସେ ଜଣେ ଭଲ ଟ୍ୟୁସନ ମାଷ୍ଟର ଥିବାବେଳେ ପିଲାମାନଙ୍କୁ ପାଠ ପଢ଼ାଇ ଗୁଜୁରାଣ ମେଣ୍ଟାଉଥିଲେ। ରୋଗଗ୍ରାସ ହେବା ହେତୁ ବହୁ ଧନ ସମ୍ପଦ ହରାଇଲେ। ଦେହ ତ ସୁସ୍ଥ ହେଲା, କିନ୍ତୁ ଦୃଷ୍ଟିଶକ୍ତି ଫେରି ପାଇନଥିଲେ। ତଥାପି ଦୁଇ ପୁଅଙ୍କୁ ବଡ଼ କରିଥିଲେ, ହେଲେ ଏବେ ପାଖରେ ନାହିଁ ଆଉ ସମ୍ବଳ। ତେଣୁ ପରିବାର ଚଳାଇବା ସହ ସାନ ପୁଅକୁ ପାଠ ପଢ଼ାଇବା ପାଇଁ ବଡ଼ ପୁଅ ପାଠ ଛାଡ଼ିଛି। ସେପଟେ ଘର ଖଣ୍ଡିଏ ପାଇଁ ବେଗୁନିଆ ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇ ନିରାଶ ହୋଇଛନ୍ତି। ତେବେ ଗରିବ ଅସହାୟ ଜଗନ୍ନାଥ ବାରିକଙ୍କ ପରିବାର ପ୍ରତି ସରକାରଙ୍କ ଦୃଷ୍ଟି ନିହାତି ଆବଶ୍ୟକ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଜଗନ୍ନାଥ ବାରିକ ଯିଏ ଆମର ସେଇ ସାହିର, ତେଣୁ ବହୁତ ଅଭାବ ଭିତରେ ଚଳିଛନ୍ତି। ଏବେ ପୂର୍ବରୁ ସେ ଟ୍ୟୁସନ୍ କରି ଚଳୁଥିଲେ, ଏବେ ବହୁତ ଅଭାବ ଯାଇକି ତାଙ୍କ ଆଖି ଖରାପ ହେଇଯାଇଛି, ସମ୍ପୂର୍ଣ୍ଣ ବି ଦେଖାଯାଉ ନାହିଁ। ଏମିତି ବି ତାଙ୍କୁ ଆମେ 2 ବର୍ଷ ତଳେ ଥରେ ହସ୍ପିଟାଲ ନେଇଥିଲୁ ଭୁବନେଶ୍ୱର, ସମୀରର ମୋର, ଏବଂ ବହୁତ ଅସୁବିଧା ଭିତରେ ସେ ଅଛନ୍ତି ଏବଂ ତାଙ୍କର ଦୁଇଟି ପୁଅ।
ଯେ ଆମର ଏଇ ଦୁର୍ଗାପୁର ଗ୍ରାମ ପଞ୍ଚାୟତର ଲଳିତାଦେବୀପୁରର ଜଗନ୍ନାଥ ବାରିକ, ତାଙ୍କର ଦୁଇ ଆଖିକୁ ସମ୍ପୂର୍ଣ୍ଣ ଭାବେ ଦେଖାଯାଉ ନାହିଁ, ଯାହାଫଳରେ ସେ ନିଜ ପରିବାରର ପ୍ରତିପୋଷଣ କରିପାରୁନାହାନ୍ତି। ଏବଂ ତାଙ୍କର ଦୁଇ ପୁଅ, ବଡ଼ ପୁଅଟି ଯେଉଁ ବୟସରେ ପାଠ ପଢ଼ିବା ସହିତ ହସଖୁସି କରିବା କଥା, ସେ ବୟସରେ ସିଏ ଅଧାରୁ ପାଠ ପଢ଼ିବା ଛାଡ଼ି ଆଜି ଯାଇ ସେଲୁନରେ ଚୁଟି କାଟୁଛି। ଆଉ ସେଥିରୁ ଯେଉଁ ଦୁଇ ପଇସା ଇନକମ୍ କରେ, ସେଥିରେ ସେ ତାଙ୍କ ପରିବାର ପୋଷୁଛି।
ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।